ଜ୍ଞାନ ଆହରଣ କରିବାର ଦୁଇଟି ଉପାୟ ଅଛି। ପ୍ରଥମଟି ଆରୋହଣ ପ୍ରକ୍ରିୟା, ଯେଉଁଥିରେ ଆମେ ନିଜ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପଯୋଗ କରି ସତ୍ୟର ସ୍ୱରୂପ ବିଶ୍ଳେଷଣ, ଆବିଷ୍କାର ଏବଂ ନିର୍ଣ୍ଣୟ କରିଥାଉ। ଦ୍ୱିତୀୟଟି ଅବରୋହଣ ପ୍ରକ୍ରିୟା, ଯେଉଁଥିରେ ଆମେ ଏକ ସଠିକ୍ ସ୍ରୋତରୁ ଜ୍ଞାନ ଆହରଣ କରିଥାଉ। ଆରୋହଣ ପ୍ରକ୍ରିୟାରେ ଆହରଣ କରାଯାଉଥିବା ଜ୍ଞାନ ତ୍ରୁଟିପୂର୍ଣ୍ଣ ହେବା ସ୍ୱାଭାବିକ। ଆମର ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ମାୟାଶକ୍ତି ଦ୍ୱାରା ଗଠିତ ହୋଇଥିବା କାରଣରୁ ଦୋଷଯୁକ୍ତ ଏବଂ ସୀମିତ ଅଟନ୍ତି। ଅତଏବ ଆମେ କେବେ ବି ନିଶ୍ଚିନ୍ତ ହୋଇପାରିବା ନାହିଁ ଯେ ସେମାନଙ୍କ ଦ୍ୱାରା ଆହରଣ କରାଯାଉଥିବା ଜ୍ଞାନ ସମ୍ପୂର୍ଣ୍ଣ ଭାବେ ଠିକ୍ ଏବଂ ନିର୍ଭରଯୋଗ୍ୟ ଅଟେ। ତ ଭୌତିକ ବିଜ୍ଞାନର ତଥ୍ୟ ଅନୁସନ୍ଧାନ ଆରୋହଣ ପ୍ରକ୍ରିୟା ଉପରେ ପର୍ଯ୍ୟବେସିତ। ସେଥିପାଇଁ ଆମେ ଦେଖିଥାଉ, ଅତୀତରେ ବହୁଳ ଭାବରେ ଆଦୃତ ଏବଂ ନିର୍ବିବାଦ ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ପରାଭୂତ ହୋଇ ନୂତନ ସତ୍ୟ ଦ୍ୱାରା ପ୍ରତିସ୍ଥାପିତ ହୋଇଥାଏ। ଉଦାହରଣ ସ୍ୱରୂପ, ବସ୍ତୁ ଅବିଭାଜ୍ୟ ପରମାଣୁ ଦ୍ୱାରା ଗଠିତ। ଏହି ଗ୍ରୀକ୍ ଧାରଣା ରଦରଫୋର୍ଡଙ୍କ ଦ୍ୱାରା ଭୁଲ ପ୍ରମାଣିତ ହୋଇଥିଲା, ଯେତେବେଳେ ସେ ଦର୍ଶାଇଥିଲେ ଯେ ପରମାଣୁ ମଧ୍ୟ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏବଂ ଏକ ବିଶାଳ ଶୂନ୍ୟ ସ୍ଥାନକୁ ନେଇ ଗଠିତ। ପୁନଶ୍ଚ ରଦରଫୋର୍ଡଙ୍କ ତଥ୍ୟ କ୍ୱାଣ୍ଟମ୍ ତଥ୍ୟ ଦ୍ୱାରା ଭୁଲ ପ୍ରମାଣିତ ହେଲା ଯେ ଇଲେକ୍ଟ୍ରନ୍, ପ୍ରୋଟନ୍ କଠିନ ବସ୍ତୁ ନୁହନ୍ତି, ବରଂ ଏକ ତରଙ୍ଗାୟିତ ଦ୍ୱିବିଧ କଣିକାର କମ୍ପମାନ ଶକ୍ତି ରୂପ ଅଟେ। ଏହା ଆମକୁ ବିସ୍ମିତ କରିଥାଏ ଯେ ଆଜି ଯାହା ଆମକୁ ସତ୍ୟ ପ୍ରତୀତ ହେଉଛି, କିଛି ଶତାବ୍ଦୀ ପରେ ହୁଏତ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହୋଇପାରେ। ଅନ୍ୟପକ୍ଷରେ ଜ୍ଞାନ ଆହରଣର ଦ୍ୱିତୀୟ ପ୍ରକ୍ରିୟା ଅବରୋହଣ ପ୍ରକ୍ରିୟା ଏହିସବୁ ଦୋଷରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ଅଟେ। ଆମେ ଯେତେବେଳେ ଏକ ସଠିକ୍ ଉତ୍ସରୁ ଜ୍ଞାନ ଆହରଣ କରିଥାଉ, ଆମେ ନିଶ୍ଚିତ ହୋଇପାରିବା ଯେ ଏହା ଦୋଷରହିତ ଅଟେ। ଉଦାହରଣ ସ୍ୱରୂପ, ଆମେ ଯଦି ଆମର ପିତା କିଏ ବୋଲି ଜାଣିବାକୁ ଚାହିଁବା, ତାହେଲେ ଆମେ କୌଣସି ପରୀକ୍ଷା କରିବା ଆବଶ୍ୟକ ନାହିଁ। ଆମେ କେବଳ ଆମକୁ ଆମ ମାଆକୁ ପଚାରିବାକୁ ହେବ, ଯେହେତୁ ସେହି ତଥ୍ୟର ବିଶେଷଜ୍ଞ ସେ ହିଁ ଅଟନ୍ତି। ସେହିପରି ଆଧ୍ୟାତ୍ମିକ ବିଷୟରେ ମଧ୍ୟ ଅବରୋହଣ ପଦ୍ଧତି ଆମକୁ ତତ୍କ୍ଷଣାତ୍ ଜ୍ଞାନର ଏକ ବିଶାଳ ଭଣ୍ଡାର ନିକଟରେ ପହଞ୍ଚାଇଥାଏ, ଯାହାର ରହସ୍ୟ ଉଦ୍ଘାଟନ ନିଜ ଚେଷ୍ଟାରେ କରିବାକୁ ଆମକୁ ବର୍ଷ ବର୍ଷ ଲାଗିଥାନ୍ତା। ଏଥିରେ ମାନଦଣ୍ଡ କେବଳ ଏହା ଯେ ଯେଉଁ ଉତ୍ସରୁ ଆମେ ଜ୍ଞାନ ଆହରଣ କରିବା ତାହା ଅଭ୍ରାନ୍ତ ଏବଂ ବିଶ୍ୱାସଯୁକ୍ତ ହୋଇଥିବା ଆବଶ୍ୟକ। ଏପରି ଏକ ଜ୍ଞାନର ଉତ୍ସ ହେଉଛନ୍ତି ବେଦ। ବେଦ କୌଣସି ପୁସ୍ତକର ନାମ ନୁହେଁ, ସେମାନେ ଭଗବାନଙ୍କର ଶାଶ୍ୱତ ଜ୍ଞାନ ଅଟନ୍ତି, ଯାହା ସେ ସଂସାରର ସୃଷ୍ଟି କରିବା ସମୟରେ ପ୍ରକଟ ହୁଅନ୍ତି। ସୃଷ୍ଟି ଚକ୍ରରେ ପ୍ରଥମେ ସେ ଏହି ଜ୍ଞାନକୁ ପ୍ରଥମ ପୁରୁଷ ବ୍ରହ୍ମାଙ୍କ ହୃଦୟରେ ଉଦ୍ଭାସିତ କରିଥିଲେ। ହଜାର ହଜାର ବର୍ଷ ଧରି ବେଦ ଶିକ୍ଷାଗୁରୁଙ୍କ ଠାରୁ ଶିକ୍ଷାମାନଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ମୌଖିକ ଉପାୟରେ ଦିଆଯାଉଥିଲା। ତେଣୁ ବେଦର ଗୋଟିଏ ନାମ ଶ୍ରୁତି ଥିଲା, ଯାହାକି ଶ୍ରବଣ ଦ୍ୱାରା ପ୍ରାପ୍ତ ଅଟେ। ଏହାକୁ ଅପୌରୁଷେୟ, କୌଣସି ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇନଥିବା ମଧ୍ୟ କୁହାଯାଏ। ଏହି କାରଣରୁ ଭାରତୀୟ ଦର୍ଶନର କୌଣସି ଆଧ୍ୟାତ୍ମିକ ତଥ୍ୟକୁ ପ୍ରତିପାଦନ କରିବା ପାଇଁ ବେଦକୁ ଅନ୍ତିମ ଅଧିକାରୀ ଭାବରେ ଗ୍ରହଣ କରାଯାଏ। ଅତୀତ, ବର୍ତ୍ତମାନ ବା ଭବିଷ୍ୟତ ସନ୍ଦର୍ଭରେ ହେଉ, ଯେକୌଣସି ଆଧ୍ୟାତ୍ମିକ ତଥ୍ୟର ବୈଧତା ବେଦର ଆଧାରରେ ହିଁ ପ୍ରମାଣିତ ହେବା ଆବଶ୍ୟକ। ବେଦର ଅର୍ଥକୁ ବିସ୍ତାର ପୂର୍ବକ ବର୍ଣ୍ଣନା କରିବା ପାଇଁ ଅନେକ ଶାସ୍ତ୍ର ରଚନା କରାଯାଇଅଛି। ଏହି ଶାସ୍ତ୍ର ଗୁଡ଼ିକ ବେଦର ପ୍ରାଧିକରଣରୁ ବିଚ୍ୟୁତ ହୁଅନ୍ତି ନାହିଁ, ବରଂ ଏମାନେ ବେଦର ଜ୍ଞାନକୁ ବିସ୍ତାର ଭାବେ ବୁଝାଇବା ପାଇଁ ଉଦ୍ୟମ କରିଥାନ୍ତି। ଏକତ୍ର ସେହି ସବୁ ଶାସ୍ତ୍ର ବୈଦିକ ଶାସ୍ତ୍ର ଭାବରେ ପରିଚିତ। ବୈଦିକ ଶାସ୍ତ୍ରର ପରିଧି ଅଗାଧ ଅଟେ, କିନ୍ତୁ ସେମାନଙ୍କ ମଧ୍ୟରୁ ତିନୋଟିକୁ ପ୍ରସ୍ଥାନ ତ୍ରୟୀ, ଯାହାକି ବୈଦିକ ବିଚାର ବୁଝିବାକୁ ଆରମ୍ଭ କରିବାର ତିନୋଟି ସ୍ତମ୍ଭ କୁହାଯାଏ। ସେଗୁଡ଼ିକ ହେଲା ଉପନିଷଦ, ବ୍ରହ୍ମସୂତ୍ର ଏବଂ ଭଗବତ ଗୀତା। ଉପନିଷଦ ବେଦର ସେହି ଭାଗ ଅଟେ ଯେଉଁଥିରେ ସିଦ୍ଧାନ୍ତ ଜ୍ଞାନ ଭରି ରହିଥାଏ। ଏହାକୁ ବେଦର ସାର ଭାବେ ବିଚାର କରାଯାଏ। ଜର୍ମାନ ଦାର୍ଶନିକ ଆର୍ଥର ସୋପେନହୋର ଏହାକୁ ଅଧ୍ୟୟନ କରି କହିଥିଲେ, ସମ୍ପୂର୍ଣ୍ଣ ବିଶ୍ୱରେ ଏପରି କୌଣସି ଦର୍ଶନ ଶାସ୍ତ୍ର ନାହିଁ ଯାହା ଉପନିଷଦ ଠାରୁ ଅଧିକ ଲାଭଦାୟକ ଏବଂ ଉତ୍କୃଷ୍ଟ ଅଟେ। ଏହା ମୋ ଜୀବନର ସାନ୍ତ୍ୱନା ଅଟେ ଏବଂ ମୃତ୍ୟୁରେ ମଧ୍ୟ ଏହା ମୋର ସାନ୍ତ୍ୱନାଦାୟକ ହୋଇ ରହିବ। ଅନ୍ୟ ଜଣେ ଜର୍ମାନ ଦାର୍ଶନିକ ପଲ୍ ହ୍ୟୁସନ୍ ବ୍ୟକ୍ତ କରିଥିଲେ, ଶାଶ୍ୱତ ସତ୍ୟର ଚମତ୍କାର ଏବଂ ନିର୍ଣ୍ଣାୟକ ଅଭିବ୍ୟକ୍ତି କେବଳ ଉପନିଷଦୀୟ ମୁକ୍ତିଦାୟିନୀ ଦର୍ଶନ ବ୍ୟତୀତ ଅନ୍ୟ ଦର୍ଶନମାନଙ୍କରେ କ୍ୱଚିତ୍ ପରିଦୃଷ୍ଟ ହୋଇଥାଏ। ତଥାପି ଜଣେ ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ଉପନିଷଦର ଗଭୀରତାକୁ ହୃଦୟଙ୍ଗମ କରିବା ଅତ୍ୟନ୍ତ କଷ୍ଟକର ଅଟେ। ବ୍ରହ୍ମସୂତ୍ର ଉପନିଷଦ ଗୁଡ଼ିକର ସାରମର୍ମ ଅଟେ। ବୈଦିକ ଜ୍ଞାନର ଦାର୍ଶନିକ ନିଷ୍କର୍ଷ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହାର ରଚନା ବେଦବ୍ୟାସଙ୍କ ଦ୍ୱାରା କରାଯାଇଥିଲା। ସୁତରାଂ ଏହାକୁ ବେଦାନ୍ତ ମଧ୍ୟ କୁହାଯାଇଥାଏ, ଯାହାର ଅର୍ଥ ବୈଦିକ ବିଚାରର ପରିସମାପ୍ତି। ଉପନିଷଦ ପରି ବ୍ରହ୍ମସୂତ୍ରକୁ ମଧ୍ୟ ବୁଝିବା ଅତ୍ୟନ୍ତ କଷ୍ଟକର ଏବଂ ଏହାର ସଂକ୍ଷିପ୍ତତା ବହୁ ସମୟରେ ଦୁବିଧା ଉତ୍ପନ୍ନ କରିଥାଏ ଏବଂ ଏହାର ବ୍ୟାଖ୍ୟାରେ ନିଜସ୍ୱ ମତ ସମ୍ମିଳିତ ହେବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ଭଗବତ ଗୀତା ଉପରୋକ୍ତ ଆମେ ଯାହା ସବୁ ପଢ଼ିଲେ ବେଶ ବୁଝିଲେ ସେଇ ଦୁଇଟି ଶାସ୍ତ୍ର ଅପେକ୍ଷା ଅଧିକ ବୋଧଗମ୍ୟ। ଏହା ବୈଦିକ ଦର୍ଶନର ସାରାଂଶକୁ ବିସ୍ତୃତ ଭାବରେ ତଥା ସହଜରେ ବୋଧଗମ୍ୟ ହେବା ପରେ ଉପସ୍ଥାପିତ କରିଥାଏ। ଭଗବତ ଅର୍ଥ ଭଗବାନଙ୍କର ଏବଂ ଗୀତା ଅର୍ଥ ଗୀତ ଅଟେ। ତେଣୁ ଭଗବତ ଗୀତାର ଆକ୍ଷରିକ ଅର୍ଥ ଭଗବାନଙ୍କର ଗୀତ ଅଟେ। ମହାଭାରତ ଯୁଦ୍ଧର ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ତାଙ୍କର ଭକ୍ତ ଅର୍ଜୁନଙ୍କ ମଧ୍ୟରେ ଏହା ଏକ ବାର୍ତ୍ତାଳାପ ଅଟେ। ଇତିହାସର କ୍ରମାନୁଯାୟୀ ଅର୍ଥଶାସ୍ତ୍ର, ମନୋବିଜ୍ଞାନ, ସମାଜଶାସ୍ତ୍ର, ଦର୍ଶନଶାସ୍ତ୍ର ଇତ୍ୟାଦିର ଶତାଧିକ ସିଦ୍ଧାନ୍ତ ପ୍ରଚାରିତ ହୋଇଛି ଏବଂ ପରେ ସେଗୁଡ଼ିକୁ ତ୍ରୁଟିଯୁକ୍ତ କିମ୍ବା ଅସମ୍ପୂର୍ଣ୍ଣ ମନେକରି ବାଜ୍ୟାପ୍ତ ମଧ୍ୟ କରାଯାଇଛି। ଏଗୁଡ଼ିକ ଆରୋହଣ ପ୍ରକ୍ରିୟାର ଉତ୍ପନ୍ନ ଜ୍ଞାନ ଅଟେ। ସୁତରାଂ ଅସମ୍ପୂର୍ଣ୍ଣ ଓ ତ୍ରୁଟିଯୁକ୍ତ ହେବା ସ୍ୱାଭାବିକ। ଭଗବତ ଗୀତା ଯଦି ସେହିପରି ପାର୍ଥିବ ଓ ସୀମିତ ବୁଦ୍ଧିର ଉପଜ ହୋଇଥାନ୍ତା, ତେବେ 50 ଶତାବ୍ଦୀ ବିତିଯିବା ପରେ ମଧ୍ୟ ଏହା ହୁଏତ ଅପ୍ରଚଳିତ ଓ ଅପ୍ରାସଙ୍ଗିକ ହୋଇଯାଇପାରିଥାନ୍ତା। କିନ୍ତୁ ଗୀତାର ଶାଶ୍ୱତ ଜ୍ଞାନ ଏବେ ବି ଆଧୁନିକ ସମୟର ବିଶିଷ୍ଟ ଚିନ୍ତାଶୀଳ ବ୍ୟକ୍ତି ଯଥା Mahatma Gandhi, Robert Oppenheimer, Carl Jung, Hermann Hesse ଏବଂ ଆଲ୍ଡସ୍ ହକ୍ସଲି ପ୍ରଭୃତି ପ୍ରେରଣା ଦେବାରେ ଲାଗିଛି, ଯାହା ତାର ଦିବ୍ୟ ଉଦ୍ଭବକୁ ପ୍ରତିପାଦନ କରିଥାଏ। ଭଗବତ ଗୀତାକୁ ବେଦବ୍ୟାସ ଏକ ସ୍ୱତନ୍ତ୍ର ଗ୍ରନ୍ଥ ଭାବରେ ରଚନା କରିଥିଲେ। ତତ୍ପଶ୍ଚାତ ସେ ଯେତେବେଳେ ମହାଭାରତ ରଚନା କଲେ, ସେ ଭଗବତ ଗୀତାକୁ ସେଥିରେ ସନ୍ନିବିଷ୍ଟ କଲେ। ମହାଭାରତରେ 1 ଲକ୍ଷ ଶ୍ଲୋକ ରହିଅଛି। ସେଥିପାଇଁ ଏହା ବିଶ୍ୱର ସର୍ବାଧିକ ଦୀର୍ଘ କାବ୍ୟ ଅଟେ। ଏହା ଇଲିଆତ ଏବଂ ଓଡ଼ିଶୀର ମିଶ୍ରିତ ଦୈର୍ଘ୍ୟଠାରୁ 7 ଗୁଣ ଅଧିକ ଏବଂ ବାଇବେଲ ଠାରୁ ମଧ୍ୟ ବହୁ ଗୁଣ ଅଧିକ। ରାମାୟଣ ସହିତ ଏହାକୁ ମଧ୍ୟ ଇତିହାସର ମାନ୍ୟତା ଦିଆଯାଇଛି। ଅର୍ଥାତ୍ ଭାରତର ଐତିହାସିକ ପାଣ୍ଡୁଲିପି। ଏହାର କାହାଣୀ ଏବଂ ନୀତିଶିକ୍ଷା ଭାରତର ସଂସ୍କୃତିର ରୂପରେଖକୁ ହଜାର ହଜାର ବର୍ଷ ଧରି ସଂଗଠିତ କରି ରଖିଛି। ସମ୍ପୂର୍ଣ୍ଣ ମହାଭାରତକୁ 18ଟି ଭାଗରେ ବିଭକ୍ତ କରାଯାଇଛି। ଭଗବତ ଗୀତା ଏହାର ଷଷ୍ଠ ଭାଗ ଭୀଷ୍ମ ପର୍ବର ଅନ୍ତର୍ଗତ ଅଟେ। ଏଥିରେ ଥିବା 18ଟି ଅଧ୍ୟାୟ ଭୀଷ୍ମ ପର୍ବର 25ତମ ଅଧ୍ୟାୟକୁ ଆରମ୍ଭ ହୋଇ 42ତମ ଅଧ୍ୟାୟ ପର୍ଯ୍ୟନ୍ତ ରହିଛି। ଭଗବତ ଗୀତାରେ ବୈଦିକ ଜ୍ଞାନର ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁ ସମାହିତ ହୋଇଛନ୍ତି। ଗୀତାରେ ବୈଦିକ ଜ୍ଞାନର ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁ ସମାହିତ ହୋଇଥିବା ଦୃଷ୍ଟିରୁ ଏହାକୁ ଗୀତୋପନିଷଦ ବା ଗୀତା ଉପନିଷଦ ମଧ୍ୟ କୁହାଯାଏ। ଏହାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି, ଯାହାର ବର୍ଣ୍ଣନା ଆମେ କରିବା। ମାନବ ଜାତି ନିଜ ଜ୍ଞାନର ପରିସରକୁ ବୃଦ୍ଧି କରିବାରେ ଯେତେ ଦ୍ରୁତ ବେଗରେ ଅଗ୍ରଗତି କରିଚାଲିଛି, ସେ ସେତେ ଅଧିକ ଅନୁଭବ କରିପାରୁଛି ଯେ ସେ ଯାହା ଜାଣିଛି ତାଠାରୁ ଆହୁରି ଅଧିକ ଜାଣିବାର ଅଛି। ପ୍ରତିବର୍ଷ ନୂଆ ନୂଆ ବିଜ୍ଞାନର ଉଦ୍ଭବ ହେଉଛି, ଯାହା ଆମକୁ ଏହି ନିଷ୍କର୍ଷରେ ଉପନୀତ କରାଇଥାଏ ଯେ ସୃଷ୍ଟି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସତ୍ୟର ଅନ୍ୱେଷଣ ଏକ ଅସରନ୍ତି ପ୍ରୟାସ ଅଟେ। ଏହା ଜଣକୁ ଚିନ୍ତା କରିବାକୁ ବାଧ୍ୟ କରିଥାଏ ଯେ ସତରେ କ'ଣ ଏପରି କେହି ଜଣେ ଅଛନ୍ତି ବା ଏକ ଜ୍ଞାନର ଉତ୍ସ ଅଛି, ଯିଏ ସୃଷ୍ଟିର ସମସ୍ତ ବିଷୟର ଜ୍ଞାନ ସହଜରେ ଆମକୁ କରାଇ ଦେଇପାରିବ। ବେଦ ଅନୁସାରେ ଜ୍ଞାନର ଏପରି ଏକ ଶାଖା ଅଛି, ଯାହା ପରମ ସତ୍ୟକୁ ଉପଲବ୍ଧି କରିବାର ବିଜ୍ଞାନ ଅଟେ। ପରମ ସତ୍ୟ ଅଦ୍ୱୟ ଅଟେ, ଯାହାକୁ ଆମେ ଅନେକ ନାମରେ ନାମିତ କରିଥାଏ, ଯଥା ଈଶ୍ୱର, ଭଗବାନ, ଗଡ, ଲର୍ଡ, ଆଲ୍ଲା, ଖୁଦା, ୟହୁଦୀ, ଅହୁରମାଜ, ଅଲେଖ ନିରଞ୍ଜନ, ଶୂନ୍ୟ, ଇକୋମାର ଇତ୍ୟାଦି ଅନ୍ୟ ସମସ୍ତ ସତ୍ୟ ଏଥିରୁ ସୃଷ୍ଟି ହୋଇଛନ୍ତି ଏବଂ ଏହା ମଧ୍ୟରେ ହିଁ ନିଜ ନିଜର ଅସ୍ତିତ୍ୱକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ବେଦ କହେ, ଏକସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ପରମ ସତ୍ୟକୁ ଜାଣି ବ୍ୟକ୍ତି ଅନ୍ୟ ସବୁ କିଛି ଜାଣିନିଏ। ପରମ ସତ୍ୟକୁ ଉପଲବ୍ଧ କରିବାର ବିଜ୍ଞାନକୁ ବ୍ରହ୍ମବିଦ୍ୟା କୁହାଯାଏ। ଭଗବତ ଗୀତାର ସର୍ବୋପରି ଉଦ୍ଦେଶ୍ୟ ହେଲା ବ୍ରହ୍ମବିଦ୍ୟା ପ୍ରଦାନ କରିବା, ଯାହାକି ଭଗବତ ପ୍ରାପ୍ତିର ବିଜ୍ଞାନ ଅଟେ। ଗୋଟିଏ ପ୍ରକାରର ଜ୍ଞାନ ବ୍ୟକ୍ତିର ତତ୍କାଳୀନ ସମସ୍ୟାର ସମାଧାନ କରିବା ଦିଗରେ ସହାୟତା କରିଥାଏ। ଅନ୍ୟ ଏକ ପ୍ରକାର ଜ୍ଞାନ ଅଜ୍ଞାନତାର ମୂଳୋତ୍ପାଟନ କରି ଏକକାଳୀନ ତାର ସମସ୍ତ ଦୁଃଖର ସମାଧାନ କରିଥାଏ। ଭଗବତ ଗୀତା ଅନନ୍ତ ଜନ୍ମରୁ ଆତ୍ମାକୁ ଆଚ୍ଛାଦିତ କରିବାର ଅଜ୍ଞାନ ରୂପୀ ଅନ୍ଧକାରକୁ ନଷ୍ଟ କରି ଦ୍ୱିତୀୟ ପ୍ରକାର ଜ୍ଞାନ ଉଦୟର ଲକ୍ଷ୍ୟ ରଖେ। ଅର୍ଜୁନ ତତ୍କାଳୀନ ସଂଶୟର ସମାଧାନ କରି ନପାରି ସେ ଅନୁଭବ କରୁଥିବା ମାନସିକ ପୀଡ଼ାର ଉପଶମ ଓ ସମାଧାନ ନିମନ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ସମୀପସ୍ଥ ହୋଇଥିଲେ। ଶ୍ରୀକୃଷ୍ଣ ତାଙ୍କୁ କେବଳ ତତ୍କାଳୀନ ସମସ୍ୟାର ସମାଧାନ ପାଇଁ ଉପଦେଶ ଦେଇନଥିଲେ, ବରଂ ପ୍ରସଙ୍ଗରୁ ଓହରି ଯାଇ ଜୀବନ ଦର୍ଶନ ଉପରେ ଅତ୍ୟନ୍ତ ଗମ୍ଭୀର ଭାଷଣ ଶୁଣାଇଥିଲେ। ଯେକୌଣସି ବିଜ୍ଞାନ ଉପଯୋଗୀ ସିଦ୍ଧ ହେବା ପାଇଁ ଉଭୟ ଦିଗରୁ ସମୃଦ୍ଧ ହେବା ଆବଶ୍ୟକ, ସିଦ୍ଧାନ୍ତ ଏବଂ ବ୍ୟବହାରିକ। ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ଜ୍ଞାନ ମଧ୍ୟ ବ୍ୟବହାରିକ ହୋଇନଥିଲେ ଜୀବନର ସମସ୍ୟା ସମାଧାନ କରିବା ପାଇଁ ପର୍ଯ୍ୟାପ୍ତ ହୁଏ ନାହିଁ। ଜ୍ଞାନର ଯଦି ବ୍ୟବହାର କରାଯାଇନଥାଏ, ତେବେ ତାହା କେବଳ ବୁଦ୍ଧିର ମନୋରଞ୍ଜନ ମାତ୍ର ହୋଇଥାଏ। ଭଗବତ ଗୀତା କେବଳ ଉତ୍କୃଷ୍ଟ ଦାର୍ଶନିକ ଜ୍ଞାନ ପ୍ରଦାନ କରିନଥାଏ, ଏହା ଆଧ୍ୟାତ୍ମିକକୁ ଦୈନନ୍ଦିନ ଜୀବନରେ ଉପଯୋଗ କରିବାରେ କୌଶଳ ମଧ୍ୟ ବର୍ଣ୍ଣନା କରିଥାଏ। ଆଧ୍ୟାତ୍ମିକ ବିଜ୍ଞାନକୁ ନିଜ ଜୀବନରେ ଉପଯୋଗ କରିବାର କୌଶଳକୁ ଯୋଗ କୁହାଯାଏ। ସେଥିପାଇଁ ଭଗବତ ଗୀତାକୁ ଯୋଗଶାସ୍ତ୍ର ମଧ୍ୟ କୁହାଯାଏ, ଅର୍ଥାତ୍ ଯେଉଁ ଶାସ୍ତ୍ର ଯୋଗ ସାଧନାର ଶିକ୍ଷା ଦିଏ। ଅନଭିଜ୍ଞ ଆଧ୍ୟାତ୍ମିକ ସାଧକମାନେ ପ୍ରାୟତଃ ଆଧ୍ୟାତ୍ମିକତାକୁ ଜାଗତିକ ଜୀବନରୁ ପୃଥକ ରଖିଥାନ୍ତି। କେତେଜଣ ତ ଏପରି ମନେ କରନ୍ତି ଯେ ସ୍ୱର୍ଗୀୟ ସୁଖ ଏହି ଜୀବନ ପରେ ଉପଲବ୍ଧ ହେବ, କିନ୍ତୁ ଭଗବଦ ଗୀତା ସେପରି କୌଣସି ଭେଦ ରଖେ ନାହିଁ। ଏହାର ଉଦ୍ଦେଶ୍ୟ ଏହି ଜୀବନରେ ମୁଁ ମନୁଷ୍ୟକୁ ସର୍ବୋତ୍ତ ଭାବରେ ପବିତ୍ର କରିବା। ସେଥିପାଇଁ ଏହାର 18ଟି ଯାକ ଅଧ୍ୟାୟ ଭିନ୍ନ ଭିନ୍ନ ଯୋଗ ଭାବରେ ଅଭିହିତ କରାଯାଇଅଛି, କାରଣ ସେମାନେ ଆଧ୍ୟାତ୍ମିକ ଜ୍ଞାନକୁ ବାସ୍ତବ ଜୀବନରେ ଉପଯୋଗ କରିବାର ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାନ୍ତି। ଏହି ଅଧ୍ୟାୟ ଗୁଡ଼ିକ ବିଭିନ୍ନ ପ୍ରକାରର ଯୋଗ ପ୍ରଣାଳୀର ବର୍ଣ୍ଣନା କରିଥାନ୍ତି, ଯେପରିକି କର୍ମଯୋଗ, ଜ୍ଞାନଯୋଗ ଏବଂ ଭକ୍ତିଯୋଗ। ଯଦିଓ ସତ୍ୟ ଅଦ୍ୱୟ ଏବଂ ନିତ୍ୟ ଅଟେ, ବିଭିନ୍ନ ଯୁଗରେ ସ୍ଥାନ ବିଶେଷରେ ଏହା ବିଭିନ୍ନ ରୂପରେ ପ୍ରକାଶିତ ହୋଇଥାଏ, ଯାହା ତାକୁ ଏକ ବିଶେଷ ସ୍ୱାଦରେ ପ୍ରସ୍ତୁତ କରିଥାଏ। ତେଣୁ ଭଗବତ ଗୀତାର ଜ୍ଞାନକୁ ଏକ ବ୍ୟାପକ ଆଧ୍ୟାତ୍ମିକ ଜୀବନର ଏକ ସଙ୍କଟପୂର୍ଣ୍ଣ ସ୍ଥିତିରେ ନୈତିକ ଜ୍ଞାନର ବ୍ୟବହାରିକ ଉପଯୋଗ ଅଟେ, ଯାହା ଏହାକୁ ଏକ ପୃଷ୍ଠଭୂମି ପ୍ରଦାନ କରିଥାଏ। ଯେହେତୁ ଭଗବତ ଗୀତାର ଉପଦେଶ ଅତ୍ୟନ୍ତ ଗମ୍ଭୀର, ତେଣୁ ଏହାର ପୃଷ୍ଠଭୂମି ପାଇଁ ମଧ୍ୟ ଅତ୍ୟନ୍ତ ଜଟିଳ ଏବଂ ଅଲଙ୍ଘନୀୟ ସ୍ଥିତିର ଆବଶ୍ୟକତା ଥିଲା। ସୁତରାଂ ଏହି ଜ୍ଞାନର ମହତ୍ତ୍ୱକୁ ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିବା ପାଇଁ ଯେଉଁ ଐତିହାସିକ ଘଟଣାବଳୀ କୁରୁକ୍ଷେତ୍ରରେ ଯୁଦ୍ଧଭୂମିରେ ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟ ଉପଦେଶ ଅର୍ଜୁନଙ୍କୁ ଦେବା ପାଇଁ ପ୍ରେରିତ କରିଥିଲା, ତାହା ଆମେ ସମସ୍ତେ ଜାଣିବା ଆବଶ୍ୟକ।